ମୋର ଗୋଟେ ଇମେଜ୍ ଅଛି, ମାନ ଅଛି, ସମ୍ମାନ ଅଛି, ଇଜ୍ଜତ ଅଛି। ଯାହା ବି ହେଲେ ମୁଁ ଗୋଟେ ସେଲିବ୍ରିଟି। ସେଥିପାଇଁ ମୁଁ ସେଲିବ୍ରିଟି ହେଲି ବୋଲି ମୋର କିଛି ଗୋଟେ SMS ବି ନାହିଁ କି କିଛି ଗୋଟେ ନୋଟିସ୍ ବି ନାହିଁ। ଡାଇରେକ୍ଟ କମ୍ପ୍ଲେନ୍ ଦେଇଛନ୍ତି। ଡାଇରେକ୍ଟ ଯାଇକି ମୋ ଘରେ ଗୋଟେ PCR, ମାନେ ବରଗଡ଼ ଥାନାର PCR van ଆଉ ଗୋଟେ RTO van ଯାଇକି ମୋ ଘରେ ପହଞ୍ଚିଲେ। ସୋସାଇଟିର ଲୋକମାନେ ସେଠି ହାଇଫାଇ ସୋସାଇଟିର ଲୋକମାନେ ଅଛନ୍ତି। ମୁଁ ଗୋଟେ ହାଇଫାଇ ସୋସାଇଟିରେ ରହୁଛି। ତାହେଲେ ପୋଲିସ ଭ୍ୟାନ୍ ଗୋଟେ, ମାନେ PCR van, ଗୋଟେ RTO van ଯାଇକି ପହଞ୍ଚିବ ବିନା ନୋଟିସ୍ରେ, ବିନା ମାନେ SMSରେ। ଗୋଟେ ଯଦି ଗାଡ଼ି ଯାଇକି ସିଜ୍ କରିବେ, ସେ ଯାଇ ମୋ ଗାଡ଼ି ବି ସିଜ୍ କରି ଆଣିଲେ ବି, ମୋତେ ଫାଇନ୍ ବି ମାରିଦେଲେ, ଠିକ୍ ଅଛି। ମୋ କହିବା ସେ ଜାଗାରେ ସେ ମୋତେ ଆଗେ ନୋଟିସ୍ ପଠେଇଥାନ୍ତେ, ତାପରେ SMS କରିଥାନ୍ତେ। ଯଦି ନ ଲକୁ ଫଲୋ କରିଥାନ୍ତେ, ତାପରେ ଆପଣ ଏ କାମ କରିଥାନ୍ତେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ 20 ତାରିଖରେ ଗୋଟେ ରିଲ୍ କରିଥିଲି ଟଙ୍କପାଣି ସାଇ ମନ୍ଦିର ରୋଡ଼ରେ, ଆପଣ ପୁରୀ ବାଇପାସ୍ ରୋଡ଼ ରିଲ୍ କରିଥିଲି। ଗୋଟେ ସାଇଡ଼୍ରେ ରିଲ୍ କରିଥିଲି। ରିଲ୍ କଲା ପରେ ହେଲମେଟ୍ଟା ପିନ୍ଧିନଥିଲି। 20 ତାରିଖ ସେଠି କ୍ୟାମେରା ବି ଲାଗିଛି, କ୍ୟାପଚର୍ ହେଇନଥିଲା 20 ତାରିଖ। 22 ତାରିଖ ମୁଁ ରିଲ୍ଟା ଛାଡ଼ିଛି। 22 ତାରିଖ ଛାଡ଼ିଲା ପରେ ସେ 24 ତାରିଖ ମୋତେ ମାନେ କିଏ ଜଣେ କମ୍ପ୍ଲେନ୍ କରିଛି। ତାଙ୍କ ନାଁ ଅଛି ମାନେ କିଏ ନାରାୟଣ ବିଶ୍ୱାଳ ସାର୍ କିଏ କରିଛନ୍ତି। ମୋ କହିବା ଠିକ୍ ଅଛି, କମ୍ପ୍ଲେନ୍ କଲେ, ମୁଁ ହେଲମେଟ୍ ପିନ୍ଧିନଥିଲି, ଏଇଟା ଭୁଲ, ଠିକ୍ ଅଛି। ମୁଁ ମୋର ଫାଇନ୍ ବି ଭରିଲେ, ଠିକ୍ ଅଛି, ମୁଁ ଫାଇନ୍ ବି ଦେବି ଆଉ ମୋ ଭୁଲଟା ବି ସ୍ୱୀକାର କରୁଛି, ନେକ୍ସଟ ଟାଇମ୍ ଏମିତି କରିବି ନାହିଁ। କିନ୍ତୁ ମୋ କହିବା କଥା, ଆପଣମାନେ ଜାଣିଥିବେ, ମୁଁ 20 ବର୍ଷ ରହିଲା ଭିତରେ ମୁଁ ବି ଆଜି ଫାଇନ୍ ବି ବହୁତ ଭରିଛି ମୋର। ମୁଁ ମୋ ଫୋର୍ ହ୍ୱିଲର୍ ଭରିଛି, ଟୁ ହ୍ୱିଲର୍ ଭରିଛି। ବଟ୍ ମୋ କହିବା କଥା, ଯେତେବେଳେ ଗୋଟେ ଗାଡ଼ି ଅମାନ୍ୟ କରୁଛନ୍ତି କି ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି କି ହେଲମେଟ୍ ପିନ୍ଧୁନାହାନ୍ତି କି ଗାଡ଼ି ମାନେ ସ୍ପିଡ଼ରେ ଚଲାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଯେତେବେଳେ ସାଙ୍ଗେ ସାଙ୍ଗେ କ୍ୟାମେରା କ୍ୟାପଚର୍ କରେ, ତାପରେ ତାଙ୍କ ମୋବାଇଲରେ ଗୋଟେ, ସେଥିପାଇଁ ମୋବାଇଲ ନମ୍ବର ଦିଆଯାଇଥାଏ, ମୋବାଇଲ ନମ୍ବରକୁ SMS ଆସେ, ତାପରେ ଗୋଟେ ନୋଟିସ୍ ବି ଆସେ, ଯଦି ତାକୁ ନୋଟିସ୍ ବି ଆସେ। କିନ୍ତୁ ମୋ କତିକି ଡାଇରେକ୍ଟ ଏମିତି କିଛି ବି ଯାଇନି। ସେଠି ମୋ ଇମେଜଟା କ'ଣ ହେଲା? ଲୋକମାନେ ମୋତେ କ'ଣ ଭାବିବେ? ମୁଁ ଗୋଟେ କ'ଣ ମାନେ କ୍ରାଇମ୍ କରିଦେଲି ବୋଲି ଭାବିବେ ନା ଲୋକ? ତାପରେ ବୁଝିବେ ନା, ଯେତେବେଳେ ଯାଇକି ପହଞ୍ଚିବେ କେମିତି ଲାଗିବ? ହଁ, ସେଲିବ୍ରିଟି ଗୋଟେ ନିହାତି ସେଠି ତ ଗୋଟେ ପଏଣ୍ଟ ସେଲିବ୍ରିଟି ବୋଲି ଟାର୍ଗେଟ୍ କରୁଛନ୍ତି। ଆଉ ଗୋଟେ ପଏଣ୍ଟ ମୁଁ ବି ଧରିଛି, ଯାହା ଧରିଛି, ଏଇଟା ହେଉଛି ମାନେ କୌଣସି ଶତ୍ରୁତା, ମାନେ ମୋର ଏମିତି ଶତ୍ରୁ ଅଛନ୍ତି, ମୁଁ ତ କହିପାରିବିନି କିଏ ମୋର ଶତ୍ରୁ ଅଛନ୍ତି, କିଏ ମୋତେ ଟାର୍ଗେଟ୍ କରୁଛି। ବହୁତ ଲୋକ ଅଛନ୍ତି ମୋର ଶତ୍ରୁ, ବୁଝିପାରିଲେ? ମୁଁ
ପୂର୍ବରୁ ଗଣମାଧ୍ୟମରେ ଯେଉଁମାନେ ପ୍ରତିକ୍ରିୟା ଦେଉଥିଲେ, ସେ ବୋଲି ଆପଣ ଭାବୁଛନ୍ତି?
ମୁଁ କହିପାରିବିନି ପର୍ଟିକୁଲାର। ଯେଉଁମାନେ ବି ମୋର ଶତ୍ରୁ ଅଛନ୍ତି, ଏଟାକୁ ପୁରା ଏକଦମ ପୁରା ପ୍ରେସର କରାଯାଇକି, ଆପଣ କେବେ ଶୁଣି ନଥିବେ, ଆପଣ ମିଡ଼ିଆ ମାଧ୍ୟମରେ କେବେ ଯାଇ ଦେଖିଛନ୍ତି, ଆପଣ ଏମିତି ଫାଇନ୍ କେବେ ଦେଖିଛନ୍ତି ଜୀବନରେ କେବେ କାଟିବାର? ହେଲା, ଆପଣ ଦେଖିଛନ୍ତି? ମୁଁ ଅଭିଯୋଗ ଏହା କରୁଛି ଯେ ମୋ କଥା, ମୋ ସମ୍ମାନ ଯେଉଁ ହାନି ହେଲା, ସେ ସମ୍ମାନ ମୋତେ ମିଳିବ କି? 6000 ଟଙ୍କା, 6000, ମାନେ 6000 ଟଙ୍କା ପାଇଁ।
6000 ଟଙ୍କା କୋଉ ଯୋଗୁଁ? ବିନା ହେଲମେଟ୍ ପାଇଁ?
ହଁ।
ଆପଣ ଯୋଉ ମାନହାନି ଗଲା, ଆପଣ ହ୍ୟୁମାନ୍ ରାଇଟ୍ସ ଯିବେ କି?
ଶୁଣନ୍ତୁ, ସେଇଟା ତ ମୋର, ମୁଁ କ'ଣ ଚିନ୍ତା କରିବି, କିନ୍ତୁ ମୋର ଯେଉଁ ମାନେ ଏମିତି ପର୍ସନାଲ୍ ଯେଉଁ ଆଗାମୀ ଦିନରେ ବି ମୋ ଜୀବନ ପ୍ରତି ବି ବିପଦ ଅଛି, ଆପଣମାନେ ଦେଖୁଥିବେ ଯଦି।
ଭାବୁନାହାନ୍ତି କି ରୋଡ଼ରେ ଏମିତି ବିନା ହେଲମେଟ୍ ରିଲ୍ସ କଲେ ବୋଲି ଏମିତି ଦଣ୍ଡ କିଛି ପାଇବେ?
ନାଇଁ, ମୁଁ ତ ଏମିତି ହଜାର ହଜାର ତ ରିଲ୍ସ ସାଇଟ୍ରେ ହେଉଛି, ଆପଣମାନେ ଦେଖୁଥିବେ। କେବଳ ମୁଁ ଗୋଟେ ସୋସିଆଲ ଗୋଟେ ସେଲିବ୍ରିଟି ବୋଲି, ଆଉ ଗୋଟେ ମାନେ ଲୋକମାନେ ମୋ ପରିଚୟ ବୋଲି ଏମିତି ମାନେ ଟାର୍ଗେଟ୍ କରି କରିଦେଉଛନ୍ତି। ଟାର୍ଗେଟ୍ କେଉଁମାନେ କରନ୍ତି ତାକୁ? ମାନେ କଟକର ସାର୍, ସିଏ ଆସି ଭୁବନେଶ୍ୱର କରିଛନ୍ତି।
ନା, ଟାର୍ଗେଟ ସମସ୍ତଙ୍କୁ କରିବା ଦରକାର ନା ଆଉ ଜଣେ ନିୟମ ସମସ୍ତଙ୍କ ପାଇଁ ସମାନ ହବା।
ନା, ବାସ୍, ସେଇ କଥା ତ ମୁଁ କହୁଛି। ନିୟମ ଲଟା ଆଉ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଗୋଟେ ସେଲିବ୍ରିଟି ପାଇଁ ଗୋଟେ ନିୟମ, ଆଉ ଗୋଟେ ସାଧାରଣ ଲୋକଙ୍କ ପାଇଁ ନିୟମ ହେବା ଦରକାର କି? ମୋ କଥା, ବିନା ହେଲମେଟରେ ଗାଡ଼ି ଚଲାନ୍ତୁ ନାହିଁ। ମୁଁ ବି କହୁଛି, ମୁଁ ବି ଭୁଲ କରିଛି। ମୁଁ ବି କହୁଛି, ନେକ୍ସଟ ଟାଇମ୍ ମୁଁ ବିନା ହେଲମେଟରେ ଗାଡ଼ି ଚଲେଇବି ନାହିଁ ଆଉ ଗାଡ଼ି ଚଲେଇବିନି। ଗାଡ଼ି ମୁଁ ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବି। କିନ୍ତୁ ଏଇ ଯେଉଁ ଜିନିଷଟା କଲେ, ଏଇ ଜିନିଷଟା ଆପଣମାନେ କୁହନ୍ତୁ, ଏଇଟା କ'ଣ ରାଇଟ୍ କି କୌଣସି ଆପଣ ହଁ, ମୁଁ ସେଟାକୁ ଅପଡ଼େଟ୍ କରିବି।
ପଦକ୍ଷେପ ନେବେ ତ?
ମୁଁ କହିବି ଯେଉଁ ଲୋକଟା କରିଛନ୍ତି, ଆଉ ମୋର ଖାଲି ମୁଁ ଗୋଟେ ସେଲିବ୍ରିଟି ବୋଲି କରିଦେଲେ ହେବନି। ସାଧାରଣ ଲୋକ ମୋଠୁ ଯଦି ଶିଖୁଛନ୍ତି କିଛି, ସାଧାରଣ ଲୋକଠୁ ବି ଆହୁରି ସାଧାରଣ ଲୋକ ବି ଶିଖୁଛନ୍ତି କିଛି।
ହେଲମେଟ୍ ନ ପିନ୍ଧିଲେ ଆପଣ ଭୁଲ ସ୍ୱୀକାର କରୁଛନ୍ତି ତ?
ହଁ, ହେଲମେଟ୍ ନ ପିନ୍ଧିବା ଏଇଟା ଭୁଲ, କାହିଁକିନା ମୋ ଜୀବନ ପ୍ରତି ବିପଦ ଅଛି। ଏଇଟା ସରକାରଙ୍କର ଭଲ ପଦକ୍ଷେପ, ମୁଁ ମନା କରୁନି, ଏଇଟା ଭୁଲ।
ଏମିତି ଆଉ କେବେ ଭୁଲ କରିବେ ନା?
ନାଇଁ, ମୁଁ ଏମିତି କେବେ ଭୁଲ ତ ଆଉ କରିବିନି।
ଘର ପାଖକୁ ଗାଡ଼ି ଯିବାଟା ବଡ଼ ଭୁଲ।
ସେଇଟା ହେଉଛି ମୋତେ ବହୁତ କଷ୍ଟ ଦେଇଛି, ଆଉ ସେଇଟା ମୋତେ ବହୁତ ମାନେ ମୋର ମାନହାନି ହେଇଛି ମୋତେ ଆପଣ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।